କ'ଣ କରୁଛୁ ଭୂମି? କାହାକୁ ସାହାଯ୍ୟ କରୁଛୁ ତୁ? ତୁ କ'ଣ ଭୁଲି ଯାଇଛୁ ଇଏ ରାଗିଣୀ ଆଉ ମୋ ପିଲା ବୋଲି? ରିଷି ସେଇ ପିଲା ଯିଏ ଆମ ଦୁଇ ଜଣଙ୍କ ସମ୍ପର୍କ ମଝିରେ ପାଚିରି ଠିଆ କରୁଛି। ଇଏ ସେଇ ପିଲା ଯାହା ପାଇଁ ତୁ ଅନ୍ୟ ସବୁ ସମ୍ପର୍କକୁ ଭୁଲି ଘର ଛାଡ଼ି ଚାଲି ଆସିଛୁ। ଆଉ ଇଏ ହେଉଛି ସେଇ ପିଲା ଯାହା ପାଇଁ ତୋ ଝିଅକୁ ତା ଅଧିକାର ମିଳିପାରିନି। ଆଉ ସବୁ ଜାଣିକି ତୁ ତାକୁ ସାହାଯ୍ୟ କରୁଛୁ କେମିତି? ଭୂମି, I think ତୁ ଏବେ ବି ବଦଳିନୁ, ଆଗରୁ ଯେମିତି ଥିଲୁ ସେମିତି ହିଁ ଅଛୁ, ଗୋଟେ ଇମୋସନାଲ ଫୁଲ୍। ମୁଁ ତୋ ଇମୋସନ୍ ସାଙ୍ଗରେ ଖେଳିଲି, ତୋ ଭଲ ପାଇବାକୁ ଧୋକା ଦେଲି, ତୋ ସହିତ ମୁଁ ବିଶ୍ୱାସଘାତ କଲି, ତାପରେ ବି ତୁ କ'ଣ କରୁଛୁ ନିଜେ ଦେଖ। ଆଉ ଏ ସହରକୁ ପୁଣି ତୁ ନିଜେ ନିଜେ ଚାଲି ଆସିଛୁ, ଆଉ ପୁଣି ଆସି ମୋ ପିଲାକୁ ବି ସାହାଯ୍ୟ କରୁଛୁ। ତୁ ସତରେ ଏତେ ବୋକି ଯେ କେହି ବି ତୋତେ ଠକି ଦେଇପାରିବ ଅତି ସହଜରେ। ବିଚାରୀ।
ଆଣ୍ଟି, ଆପଣ କାନ୍ଦୁଛନ୍ତି?
ନାଇଁ, ମୁଁ କ'ଣ ପାଇଁ କାନ୍ଦିବି?
ଏଇ ଯା ଏପଟକୁ, ଏଇ ତୁ ଯା ସେପଟକୁ।
ରୁହ ରୁହ ବାବୁ, କ'ଣ ହେଲା? ଏ ଟାଇମ୍ରେ ତୁମେ କୁଆଡ଼େ ମାଡ଼ି ଆସୁଛ?
ନନା, ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ ପୁଅ ମନ୍ଦିର ଭିତରକୁ ଆସୁଥିବାର ଦେଖିଛ?
ନା, ଏଠିକି ତ ସେମିତି କେହି ଆସିନାହାନ୍ତି। ଏବେ ତ ମନ୍ଦିର ବନ୍ଦ ଅଛି। ଏବେ ତ ବାବାଙ୍କ ବିଶ୍ରାମ ନେବାର ସମୟ। ଏ ଟାଇମ୍ରେ ମନ୍ଦିରକୁ କିଏ କାହିଁକି ଆସିବ? ତମେ ଯାଅ ବାବୁ, ଏଠିକି କେହି ଆସିନାହାନ୍ତି।
ଭାଇ, ସେ ଦିଟାକ ଏଠି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଭାଇ, ଲାଗୁଛି ବାହାରେ କୋଉଠି ଲୁଚି ଯାଇନ୍ତି, କାହିଁକିନା ମୁଁ ସେଠି ବି କୋଉଠି ଖୋଜିକି ପାଇଲିନି। ଚାଲ ଆମେ ବାହାରେ ଦେଖିବା।
ହୁଁ, ଚାଲ।
କ'ଣ ଭାବୁଛୁ ଭୂମି? କାହାକୁ ବଞ୍ଚଉଛୁ ତୁ? ରାଗିଣୀର ପୁଅକୁ? ସେଇ ରାଗିଣୀ ଯିଏ ତୋ ପାଖରୁ ତୋ ସିନ୍ଦୁର, ତୋ ଭଲ ପାଇବାକୁ ଛଡ଼େଇ ନେଇଛି, ଯାହା ପାଇଁ ତତେ ତୋର ସେ ହସ ଖୁସିର ପରିବାରକୁ ହରାଇବାକୁ ପଡ଼ିଛି, ଯିଏ ତତେ ତୋ ନିଜର ମଣିଷମାନଙ୍କ ପାଖରୁ ଦୂରେଇ ଦେଇ ସବୁଦିନ ପାଇଁ ଏକା କରିଦେଇଛି। ଏଇ ତ ପ୍ରତିଶୋଧ ନେବାର ସମୟ ଭୂମି। ଏ ସମୟ ଆଉ ସୁଯୋଗକୁ ହାତଛଡ଼ା କରିଦେ ନା। ୟାକୁ ସେ ଗୁଣ୍ଡା ବଦମାସମାନଙ୍କ ହାତରେ ଦେଇ ତୋ ସାଙ୍ଗରେ କରିଥିବା ଅନ୍ୟାୟର ପ୍ରତିଶୋଧ ନେ ଭୂମି। ନା ନା, ମୁଁ ଏସବୁ କ'ଣ ଭାବି ଯାଉଛି? ଏମିତି ମୁଁ କେମିତି କରିପାରିବି? ମୁଁ ନିଜେ ବି ତ ଗୋଟେ ମା। ମୋ ଭିତରର ସେ ମାଟାକୁ ମୁଁ କେମିତି ମାରି ଦେଇପାରିବି? କେମିତି ଭୁଲିଯିବି ମଣିଷ ପଣିଆକୁ? ନା, ମୁଁ ସେମିତି କରିପାରିବିନି, ମୁଁ ସେମିତି କରିପାରିବିନି।
ଭାଇ, ସାଉଣ୍ଡଟା ଏଇପଟୁ ଆସୁଛି,
ଚାଲ ଯିବା।
ଚାଲ।
ରୁହ। ଆରେ ସିଆଡ଼େ କୁଆଡ଼େ ଯାଉଛ? ସେଠି କେହି ନାହାନ୍ତି।
ଏ ନନା, ସାମ୍ନାରୁ ହଟ।
ଆରେ ମୁଁ କହୁଛି ନା ସେଠି କେହି ନାହାନ୍ତି।
ତତେ କହିଲି ନା ସାମ୍ନାରୁ ହଟ।
ଆରେ କହୁଛି ପରା ସେଠି କେହି ନାହାନ୍ତି।
ଆବେ ହଟ। ଏଇ ଯା ଦେଖ।
Wow, Sidhu, my little champ, super excellent. ବଢ଼ିଆ ଡ୍ୟାନ୍ସ କର।
I love you, Chandu.
Love you.
Excuse me, ମୁଁ ଟିକେ ଆସୁଛି। ଜୟ, କ'ଣ କରୁଛୁ ତୁ? ତୁ କେମିତି ଭୁଲି ଯାଉଛୁ ଏଇଟା ଆମ ଘର ନୁହେଁ, ଅନ୍ୟ କାହା ଘର ବୋଲି?
ମୁଁ ଜାଣିଛି ମମ୍, ବଟ୍
ନା, ତୁ କିଛି ଜାଣିନୁ। I think ଏସବୁ ପିଇ ପିଇ ତୋ ବ୍ରେନ୍ କାମ କରିବା ବନ୍ଦ କରିସାରିଲାଣି। ଏଠିକି ତୁ ଗେଷ୍ଟ ହିସାବରେ ଆସିଛୁ, ଯଦି କିଏ ଦେଖିବ କ'ଣ ଭାବିବ? କ'ଣ ସମ୍ମାନ ରହିବ ଏଠି ଆମର? ଏଟଲିଷ୍ଟ ତୋର ତ ଏତିକି ଭାବିବା ଦରକାର। ଏଠି ପାର୍ଟି ଚାଲିଛି, କେତେ ଗେଷ୍ଟ ଅଛନ୍ତି, ତା ଛଡ଼ା ଏଠି ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଆଉ ତୁ ଚନ୍ଦନ କି ତା ଫ୍ୟାମିଲିର କିଏ ଦେଖିବେ କ'ଣ ଭାବିବେ ସେ କଥା ଟିକେ ଭାବ।
କିଏ କ'ଣ ଦେଖିବା କଥା କହୁଛନ୍ତି ତାରା ମ୍ୟାଡ଼ାମ?
ନାଇଁ ନାଇଁ, କିଛି ନାହିଁ, ମୁଁ ଜୟକୁ କହୁଥିଲି। ଜୟ ଟିକେ ଇମୋସନାଲ୍ ହେଇଗଲା ତ।
ଆଚ୍ଛା, ଆଜି ଦିନଟା ହିଁ ତ ଇମୋସନାଲ ଦିନ। ଆଜି ପରା ମୋର ବର୍ଥଡେ। ଆରେ ଜୟ ବେଟା, ତମେ ଏଠି ଠିଆ ହେଇ ରହିଲ କାହିଁକି? ଆରେ ଚାଲୁନ, ପାର୍ଟିକୁ ଏନ୍ଜୟ କର।
ଓ ଗଡ୍, ଜୟର ମୁହଁ ତ ଏତେ ସ୍ମେଲ୍ ହେଉଛି। ଚନ୍ଦନର ମା ଯଦି ତା ପାଖକୁ ଆସିବେ ତାହେଲେ ତ ସେ ଜାଣିପାରିବେ।
ଆସ ଆସ।
ଚାଲନ୍ତୁ, ଆମେ ଏନ୍ଜୟ କରିବା।
ଜୟ ବି ତ।
କଥା କ'ଣ କି ମ୍ୟାଡ଼ାମ୍, ସିଏ ଗୋଟେ କଲ୍ କରିବ ବୋଲି କହୁଥିଲା ତା ପୁଅକୁ। ତା ପୁଅ ଘରେ ଅଛି ତ, ସେ ତାକୁ ବହୁତ ମିସ୍ କରୁଛି। ଚାଲନ୍ତୁ ଆମେ ଯିବା।
ଆରେ ଜୟ ବେଟା, ପୁଅକୁ ତ ସାଙ୍ଗରେ ନେଇ ଆସିଥାନ୍ତୁ।
ହଁ, ସେ ବି ଆସିଥାନ୍ତା, କିନ୍ତୁ ତା ଦେହ ଟିକେ ଭଲ ନାହିଁ। ଚାଲନ୍ତୁ ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ଆଚ୍ଛା। ହେ ଭଗବାନ, ତାରା ବି ପିଆ ପିଇ କରୁଛନ୍ତି।
ଏ କ'ଣ ହେଲା?
ଭାଇ, ଏଠି କେହି ନାହାନ୍ତି।
ଏଠି ମୁଁ ଛିଙ୍କିବା ସାଉଣ୍ଡ ଶୁଣିଛି ମାନେ କେହି ତ ଜଣେ ଅଛି। ଭଲ କି ଦେଖ।
ଭାଇ, ଦେଖ ସେଠି।
ଏଇ, ଅନେଇଛ କଣ ବେ? ଧର ତାକୁ।
ଦେଖ, ଛାଡ଼ ଆମ ରାସ୍ତା, ଆମକୁ ଯିବାକୁ ଦିଅ।
ଏଇ, ଭଲରେ ଭଲରେ କହୁଛି, ସେ ଛୁଆକୁ ଆମକୁ ଦେଇଦେ।
ନା, ମୁଁ ଦେବିନି।
ଏଇ, ଭଲରେ ଭଲରେ ସେ ପିଲାକୁ ଦେଇଦେ। ଏଇ, ଛାଡ଼ିଦେ ତାକୁ, ନହେଲେ ତୁ ବି ମରିବୁ। ପିଲାକୁ ଛଡ଼ା।
ଛାଡ଼, ତମେ ତାକୁ ମୋଠୁ ଛଡ଼େଇ ନେଇପାରିବନି। ଛାଡ଼ ତାକୁ, ଛାଡ଼।
ଏଇ, ଛାଡ଼ ତାକୁ, ନହେଲେ ତୁ ବି ମରିବୁ।
ନାଇଁ, ଛାଡ଼, ଛାଡ଼।
ଏଇ, ଅନେଇଛ କଣ? ଚାଲ ନେଇକି।
ସାଇନାଥ, ତମ ଦରବାରରେ ତମେ ଏମିତି କେମିତି ହେବାକୁ ଦେଇପାରୁଛ? ତମକୁ ଯେମିତି ବି ହଉ ସେ ପିଲାକୁ ବଞ୍ଚେଇବାକୁ ପଡ଼ିବ। ହଁ ସାଇନାଥ, ତମକୁ ସେ ପିଲାକୁ ବଞ୍ଚେଇବାକୁ ପଡ଼ିବ।
ମୋତେ ସାହସ ଦିଅ, ଯେମିତି ସେ ପିଲାକୁ ମୁଁ ବଞ୍ଚେଇ ପାରିବି।
दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमदा दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमदा दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमदा दुर्गम्या दुर्गमेश्वरी।
ଯଦି ଏ ପିଲା ଦେହରେ କେହି ବି ହାତ ଦିଏ, ତାହେଲେ ସାଇନାଥଙ୍କ ରାଣ, କାହାକୁ ବି ଛାଡ଼ିବିନି ମୁଁ। ଯଦି ସାହସ ଅଛି ତାହେଲେ ଏ ପିଲାକୁ ନେଇକି ଦେଖାଅ।
ନିଜ ଜୀବନକୁ ବିପଦରେ ପକାଇ ଆଣ୍ଟି ମୋତେ ବଞ୍ଚେଇଲେ। ବୋଧେ ୟାକୁ ହିଁ ମା କୁହନ୍ତି। ମୋ ମା ଥିଲେ ବୋଧେ ଠିକ୍ ଏଇ ଆଣ୍ଟିଙ୍କ ପରି ହିଁ ହୋଇଥାନ୍ତେ। ଆଣ୍ଟି ଯଦି ମୋ ମା ହେଇଯାଆନ୍ତେ ତାହେଲେ କେତେ ଭଲ ହୁଅନ୍ତା।
ଚାଲ, କ'ଣ ଭାବୁଛ? ଶୀଘ୍ର ଚାଲ ଏଠୁ, ଚାଲ ଚାଲ, ଶୀଘ୍ର ଚାଲ।
ମମି ଠିକ୍ କହିଛନ୍ତି, ମୋର ଏଠି ଏମିତି ଏ ଅବସ୍ଥାରେ ରହିବାଟା ଠିକ୍ ନୁହଁ। ଚନ୍ଦନ କିମ୍ବା ତାଙ୍କ ମା ମୋତେ ଏ ଅବସ୍ଥାରେ ଦେଖିବା ପୂର୍ବରୁ ମୋର ଏଠୁ ଚାଲିଯିବା ଉଚିତ।
Excuse me. Jay, Jay, କୁଆଡ଼େ ଯାଉଛୁ? ଏବେ ତ କେକ୍ କଟା ହେବା ବାକି ଅଛି।
ଆକ୍ଚୁଆଲି ମୁଁ ଟିକେ ୱାସରୁମ୍ ଯାଉଥିଲି।
ଆରେ ୱାସରୁମ୍ ଏପଟେ କୁଆଡ଼େ ଯାଉଛୁ? ଆରେ ଗେଷ୍ଟ ରୁମ୍ଟା ତ ସେପଟେ, ସେପଟେ ୱାସରୁମ୍ ଅଛି, ଆ ମୋ ସାଙ୍ଗରେ।
ଚାଲ।
ଆ।
ଏ ସିଦ୍ଧି, ଶୁଣ।
କ'ଣ ହେଲା ଜେଜେମା?
ଆରେ ତୋ ମାମା କୁଆଡ଼େ ଗଲା, ଏଯାଏ ଆସିଲାନି?
କେଜାଣି ମାମା କୁଆଡ଼େ ଯାଇଛନ୍ତି।
ତୁ ତାକୁ ଫୋନ୍ କରିଥିଲୁ?
ହଁ ଜେଜେମା, ମୁଁ ମାମାଙ୍କୁ ବହୁତ ଥର କଲ୍ କଲିଣି, ହେଲେ ସେ ଥରେ ଏତେ ବି ରିସିଭ୍ କରୁନାହାନ୍ତି।
ମୋତେ କାହିଁକି ତା କଥା ଭାବିଲା ବେଳକୁ ଭାରି ଟେନସନ୍ ହେଉଛି। ସବୁ ଲୋକ ଭୂମିକୁ ଖୋଜୁଛନ୍ତି, ମୁଁ କାହାକୁ କ'ଣ କହିବି କିଛି ବି ବୁଝିପାରୁନି। ଆଚ୍ଛା ଶୁଣ, ତୁ ଆଉ ଥରେ ଫୋନ୍ ଲଗେଇଲୁ, କାଳେ ଯଦି ଲାଗିଯିବ। ସେ ଫୋନ୍ ଧରିଲେ ତାକୁ କହିବୁ ଶୀଘ୍ର ଘରକୁ ପହଞ୍ଚିବା ପାଇଁ, ହେଲା?
ହଉ, ଠିକ୍ ଅଛି ଜେଜେମା, ମୁଁ ମାମାଙ୍କୁ କଲ୍ କରିଦେଉଛି।
ହଁ, ଯା।
ବୁଝିଲୁ ଜୟ, ଆମେ ଘରେ ମାତ୍ର 4 ଜଣ ରହୁଛୁ। ମୁଁ ଅଫିସ୍ ଆଉ ସିଧି ସ୍କୁଲ ଗଲା ପରେ ଘର ଏକଦମ ଖାଲି।
ତୁ ଆଣ୍ଟି ଆଉ ସିଧିକୁ ଛାଡ଼ିଲା ପରେ ସେ ଚତୁର୍ଥ ଜଣ କିଏ ତୁ ତ କହିନୁ, ଆଉ ତାଙ୍କ ସହିତ ଭେଟ କରେଇନୁ।
ସେ ବାହାରକୁ ଯାଇଛନ୍ତି, ଆସୁଥିବେ। ଶୁଣ ଜୟ, ସେପଟେ ଯେଉଁ ସାଇଡ଼୍ ରୁମ୍ଟା, ସେଠି ଫ୍ରେଶ୍ ହେଇକି ଆ।
ଚନ୍ଦନ।
ହଁ, ଆସୁଛି। ଜୟ, ତୁ ଫ୍ରେଶ୍ ହେଇକି ଆ, ମୁଁ ଆସୁଛି। ଯା।
ଚନ୍ଦନ କୋଉ ରୁମ୍ କଥା କହିଲା? ଆଚ୍ଛା, ଏଇ ରୁମ୍ ହେଇଥିବ ବୋଧେ।